ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ତଦନ୍ତ କରିବେ NCB deputy DG Sanjay Singh. ସଞ୍ଜୟଙ୍କ ନେତୃତ୍ୱରେ ଏସ୍ଆଇଟି ମୁମ୍ବାଇରେ ପହଞ୍ଚିଛି। ଆର୍ୟନ ଖାନ ମାମଲା ସହିତ ମୁମ୍ବାଇର ଅନ୍ୟ 5ଟି ହାଇ ପ୍ରୋଫାଇଲ୍ ମାମଲାର ତଦନ୍ତ କରିବ ଏହି ଏସ୍ଆଇଟି। ନବାବ ମଲ୍ଲିକଙ୍କ ଜ୍ୱାଇଁଙ୍କର ଡ୍ରଗ୍ସ ମାମଲା, ଅରମାନ କୋହଲି ଗିରଫ ମାମଲା ଏଥିରେ ରହିଛି। ଏହି ତଦନ୍ତରେ ସମୀର ୱାଙ୍ଖଡ଼େ ଟିମ୍କୁ ସହାୟତା କରିବେ। 1996 ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ସଞ୍ଜୟ ସିଂ। ସେ ଏବେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋରେ ଡେପୁଟି ଡିଜି ଅପରେସନ ଦାୟିତ୍ୱରେ ରହିଛନ୍ତି। ସଞ୍ଜୟ ଏହା ପୂର୍ବରୁ କମନୱେଲ୍ଥ ଗେମ୍ସର ଦୁର୍ନୀତି ମାମଲା, ଦିଲ୍ଲୀରେ ଡ୍ରଗ୍ସ ପାର୍ଟି ମାମଲା, କଟକ ଭୁବନେଶ୍ୱରରେ ଆଣ୍ଟି ଡ୍ରଗ୍ସ ଟାସ୍କ ଫୋର୍ସରେ ଉଲ୍ଲେଖନୀୟ କାମ କରିଛନ୍ତି। ଏନ୍ସିବିରେ ଯୋଗଦେବା ପରେ ବି ଅନେକ ହାଇ ପ୍ରୋଫାଇଲ୍ ଡ୍ରଗ୍ସ ମାମଲାର ସମାଧାନ କରିଛନ୍ତି ସଞ୍ଜୟ ସିଂ। ତେବେ ସମୀର ୱାଙ୍ଖଡ଼େଙ୍କୁ ମାମଲାରୁ ହଟାଇବା ପରେ ଏହାର ତଦନ୍ତ କିପରି ହେବ, ମାମଲାର ଦିଗ କେଉଁ ଆଡ଼କୁ ଯିବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଗତକାଲି ଏହି ବହୁଚର୍ଚ୍ଚିତ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରୁ ସମୀର ୱାଙ୍ଖଡ଼େଙ୍କୁ ଅଲଗା କରାଯାଇଥିଲା। 25 କୋଟି ଡିଲ୍ ଅଭିଯୋଗ ଆସିବା ପରେ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ଚାଲିଛି।
नहीं, see, we have taken over a group of six cases. We have already issued a statement last night, so I have nothing more to add.
Sir, पर Sameer Wankhede के भी
So, as of now.
लगाए गए हैं यहाँ पे, क्या उनका सहयोग भी लिया जाएगा पूरे इन्वेस्टिगेशन के दौरान?
लिया जाएगा सर?
He is JD Mumbai. Definitely हम लोग उनका पूरे जोन का असिस्टेंस लेंगे।
सर, पर अभी तक जो जांच हुई है उसका फिर से एक बार आपकी तरफ से
As of now, well, we have to first take over the cases and then only I can.
समन किया जा सकता है किनको फिर से?